ମାତ୍ର ଗୋଟେ ଘଣ୍ଟାରେ ଆପଣ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ଆପଣ ପଟେଇବାକୁ ଚେଷ୍ଟା କରୁଛନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଏମିତି ଗୋଟେ ବଶୀକରଣ ଉପାୟ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଆପଣ ଏଇ ଉପାୟଟିକୁ ପ୍ରୟୋଗ କରିଦେବେ, ସେ ଆପଣଙ୍କ ବଶରେ ରହିବ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଏହି ଉପାୟଟିକୁ ଆପଣ କିପରି କରିବେ, ଯାହାଦ୍ୱାରା ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ପ୍ରଥମ କଥା ହେଉଛି, ଏଇ ଯେଉଁ ବିଧି ଦେଖୁଛନ୍ତି, ଏଇ ବିଧିଟିକୁ ଆପଣ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିପାରିବେ। ଅନ୍ୟ କୌଣସି ଦିନ କରିଲେ କୌଣସି ରେଜଲ୍ଟ ମିଳିବ ନାହିଁ। କେବଳ ମଙ୍ଗଳବାର ଦିନ ଏଇ ବିଧିଟିକୁ କରିବେ। ପ୍ରଥମେ କ'ଣ କରିବେ, ଏହିପରି ଖଣ୍ଡେ କଳା ସୂତା ନେଇ ଆସିବେ। ଦେଖନ୍ତୁ, ସାଧା କାଗଜ ଉପରେ ମୁଁ ମନ୍ତ୍ରଟିଏ ଲେଖିଛି, ଚିତ୍ତମ ମମ୍ ଆମକଂ ଆକର୍ଷଣମ ଉକ୍ତେ ସ୍ୱାହା। ଆପଣ ଏହିପରି ମନ୍ତ୍ରଟି ରଖିବେ। ପ୍ରଥମେ କ'ଣ କରିବେ, ନିଜର ବେଡ଼ରୁମ୍ ବା ଶୋଇବା ରୁମ୍ରେ ଆପଣ ବସିବେ ଆଉ ଏଇ ମନ୍ତ୍ରଟିକୁ ଟିକେ ଉଚ୍ଚାରଣ କରିଦେବେ। ତେବେ ମନ୍ତ୍ରଟି କେବଳ ଆପଣ 7 ଥର ନିଜ ଘରେ ପଢ଼ି ନେବେ। ଆମୁକଙ୍କ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ ମନ୍ତ୍ର ଉଚ୍ଚାରଣ କରିବା ସମୟରେ। ତେବେ 7 ଥର ମନ୍ତ୍ରଟି ଘରେ ପଢ଼ିଲା ପରେ ଆପଣ କ'ଣ କରିବେ, ଆପଣଙ୍କ ଘର ବାହାରକୁ ଯିବେ। ଗୋଟେ ସୁନସାନ ଜାଗାରେ ଆପଣ ଗୋଟେ ନିମ୍ବ ଗଛ ଖୋଜିବାର ଅଛି। ସବୁଆଡ଼େ ନିମ୍ବ ଗଛ ଆପଣ ପାଇଯିବେ ଆରାମସେ। ନିମ୍ବ ଗଛ ପାଖକୁ ଯିବେ। ସେଠାକୁ ଯିବା ପରେ ଆପଣ ଏଇ ଯେଉଁ ମନ୍ତ୍ରଟିକୁ 11 ଥର ଉଚ୍ଚାରଣ କରିବେ। ଆଉ ମନେ ରଖନ୍ତୁ, ଯେତେବେଳେ ଏହି ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବେ, ସେତେବେଳେ ନିମ୍ବ ଗଛକୁ ଅନେଇକି ମନ୍ତ୍ରଟି ପଢ଼ି ନେବେ। ଚିତ୍ତମ ମମ୍ ଆମୁକଂ ଆକର୍ଷଣମ ଉକ୍ତେ ସ୍ୱାହା। ଆମୁକଂ ଜାଗାରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବାର ଅଛି। ମନ୍ତ୍ରଟି 11 ଥର ପଢ଼ି ସାରିବା ପରେ ଆପଣ କ'ଣ କରିବେ, ଏହି କାଗଜଟିକୁ ଭଲ ଭାବରେ ମୋଡ଼ି ନିଜ ମୁଣ୍ଡ ଚାରିପଟେ 3 ଥର ବୁଲେଇ ଦେବାର ଅଛି। ଆଉ ତାପରେ ଆପଣ ଏ କାଗଜକୁ କଳା ସୂତାରେ ବାନ୍ଧି ନିମ୍ବ ଗଛରେ ବାନ୍ଧି ଦେଇକି ଆପଣ ନିଜ ଘରକୁ ଫେରି ଆସିବେ। ମନେ ରଖନ୍ତୁ, ଏହିପରି ଆପଣଙ୍କୁ 2ଟି ମଙ୍ଗଳବାର କରିବାର ଅଛି। ଯେଉଁ ନିମ୍ବ ଗଛରେ ଆପଣ ପ୍ରଥମ କାଗଜକୁ ବାନ୍ଧିଛନ୍ତି, ସେହି ନିମ୍ବ ଗଛରେ ଆପଣ ଦ୍ୱିତୀୟ କାଗଜଟିକୁ ହିଁ ବାନ୍ଧିବେ। ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ଦିୱାନୀ ହୋଇଯିବ। ତେବେ ଏହି ଯେଉଁ ଉପାୟଟିର କରିବା ସମୟ ମନେ ରଖନ୍ତୁ, ଦିନ 12ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ। ଧନ୍ୟବାଦ।